ନବ ଦାସ ହତ୍ୟା ଘଟଣାରେ ତଦନ୍ତକୁ ନେଇ ବଢ଼ୁଛି ସନ୍ଦେହ। ମୋଟିଭ୍ ଉପରୁ ପରଦା ହଟୁନଥିବାରୁ ଟାର୍ଗେଟରେ କ୍ରାଇମବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଉପରେ ହିଁ କ୍ରାଇମବ୍ରାଞ୍ଚର ତଦନ୍ତ ସୀମିତ ରହୁଥିବାର ଅଭିଯୋଗ କରି ବିରୋଧୀ ବିଜେପି, କଂଗ୍ରେସ ହତ୍ୟା ଷଡ଼ଯନ୍ତ୍ର ଦିଗରେ ମଧ୍ୟ ତଦନ୍ତ କରିବାକୁ ଦାବି କରିଥିଲେ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ବିବୃତ୍ତି ରଖିବା ବେଳେ ଷଡ଼ଯନ୍ତ୍ର ଦିଗରେ ତଦନ୍ତ ନେଇ କିଛି ସ୍ପଷ୍ଟ କରିନଥିଲେ। ହେଲେ କଂଗ୍ରେସର ବିଧାୟକ ନରସିଂହ ମିଶ୍ରଙ୍କ ଲିଖିତ ପ୍ରଶ୍ନରେ ତୁଷାରକାନ୍ତି ବେହେରା କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ଏହି ଘଟଣାର ସବୁ ସମ୍ଭାବ୍ୟ ଦିଗରେ ତଦନ୍ତ କରୁଛି। ସବୁ ପ୍ରକାର ଶତ୍ରୁତା ଏବଂ ଷଡ଼ଯନ୍ତ୍ର ନେଇ ମଧ୍ୟ ତଦନ୍ତ ହେଉଛି। ତେବେ ଷଡ଼ଯନ୍ତ୍ର ଏବଂ ଶତ୍ରୁତା ଆଙ୍ଗେଲରେ କାହାକୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ? ବ୍ୟକ୍ତିଗତ, ବ୍ୟାବସାୟିକ ଏବଂ ରାଜନୈତିକ ଶତ୍ରୁତା ଦିଗରେ କାହାକୁ ପଚରାଉଚରା କରାଗଲାଣି କି? ବିରୋଧୀ ଯେଉଁସବୁ ପାୱାରଫୁଲ୍ ବିଧାୟକ ଏବଂ ଅଫିସରଙ୍କ ନାଁ ଉଠାଇଛନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି କି? ଏସବୁ ନେଇ ପୁଣି ଥରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସେପଟେ ନବ ଦାସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ଅନେକ ତଥ୍ୟ ଲୁଚାଉଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସରକାରଙ୍କ ମୁଖା ଖୋଲିଯିବା ଭୟରେ ତଦନ୍ତର ପର୍ଦ୍ଦାଫାଶ ହେଉନି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ନରସିଂହ ମିଶ୍ର ସାଂଘାତିକ ଅଭିଯୋଗ ଆଣି କହିଛନ୍ତି ଯେ ବିଧାନସଭାରେ ସରକାର ଯାହା ଉତ୍ତର ରଖିଛନ୍ତି ସେସବୁ ମିଛ। ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର ହୋଇଛି ଏବଂ ଏଥିରେ ବଡ଼ବଡ଼ିଆଙ୍କ ହାତ ରହିଥିବାର ସେ ଅଭିଯୋଗ କରିଛନ୍ତି।
ନବ ଦାସ ହତ୍ୟାକାଣ୍ଡ ତ ଏକ ପ୍ରାୟୋଜିତ ହତ୍ୟାକାଣ୍ଡ, ଯେ ହତ୍ୟାର ଉଦ୍ଦେଶ୍ୟ ଏବଂ ଷଡ଼ଯନ୍ତ୍ର ଏବଂ ହତ୍ୟା ପଛରେ କିଏ ଅଛି ତାକୁ ତଦନ୍ତ କରିବାର କୌଣସି ଗୋଟିଏ ଜିଷ୍ଟ ଦେଖିଲେଣି କି? ହତ୍ୟାକାଣ୍ଡ ପଛରେ କିଏ ଅଛି ଜଣାପଡ଼ିଲେ ସବୁ ପ୍ରକାର ମୁଖା ଖୋଲିଯିବ। ସେଥି ଭୟରେ ସେମାନେ ସିବିଆଇକୁ ଦେବା ପାଇଁ ଇଚ୍ଛା କରୁନାହାନ୍ତି।
ତଦନ୍ତ ପୁରା ବାଟବଣା ହେଇଛି। ଯଦି କିଛି ତଦନ୍ତ ହେଉଛି, ଗୋପାଳ ଦାସକୁ ସୁରକ୍ଷା ଦେବା ପାଇଁ, ପାଗଳ ବୋଲି ପ୍ରମାଣିତ କରିବା ପାଇଁ ଏବଂ ଷଡ଼ଯନ୍ତ୍ର ହେଇଛି ଯେଉଁମାନେ ସରକାରରେ ଜଡ଼ିତ ଅଛନ୍ତି କିମ୍ବା ସରକାରଙ୍କର ପୋଷ୍ୟପୁତ୍ର କିମ୍ବା ସରକାରୀ ଦଳର ବଡ଼ ନେତା, ସେ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
କ'ଣ ପାଇଁ ସେ ଗୁଳି କଲା, ତାଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି କି ନାହିଁ, କି କ'ଣ ଅଛନ୍ତି, ସବୁ ଦିଗକୁ ଦେଖିକି। ତେଣୁ ଏଟା ସମୟ ସାପେକ୍ଷ। ବିରୋଧୀ ଦଳ କହିଲେ ବୋଲି ସାଙ୍ଗେ ସାଙ୍ଗେ କାହା ନାଁ କହିଦିଅ ଆମେ ବାହାର କରିଦେବୁ, ସେଇଟା କେବେ ହେବନି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସବୁ ଦିଗକୁ ନେଇ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଅଳ୍ପ ଦିନ ମଧ୍ୟରେ ତାହା ନିଶ୍ଚୟ ପର୍ଦ୍ଦାଫାଶ ହେବ।
ସେପଟେ ଗତ 10 ବର୍ଷ ଭିତରେ କ୍ରାଇମବ୍ରାଞ୍ଚ ଟ୍ରାକ୍ ରେକର୍ଡ ଭଲ ନଥିବା ବିଧାନସଭା ତଥ୍ୟରୁ ଜଣାପଡ଼ିଛି। ବିଧାୟକ ମୋହନ ମାଝୀ ଏବଂ ନରସିଂହ ମିଶ୍ରଙ୍କ ଦୁଇଟି ପ୍ରଶ୍ନରୁ ଏ ସମ୍ପର୍କିତ ଉତ୍ତର ଆସିଛି। ଉଭୟ ପ୍ରଶ୍ନର ଉତ୍ତର ଗୃହ ରାଷ୍ଟ୍ରମନ୍ତ୍ରୀ ରଖିଛନ୍ତି, ହେଲେ କୌଣସିଥିରେ ତାଳମେଳ ନାହିଁ। ଗତ 10 ବର୍ଷରେ 189 ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଛି। 62 ମାମଲାରେ ଚାର୍ଜସିଟ୍ ହୋଇଥିବା ବେଳେ 38ଟିରେ ଫାଇନାଲ ରିପୋର୍ଟ ଦାଖଲ କରିଛି। 86ଟି କେସ୍ର ତଦନ୍ତ ଚାଲିଛି। ସେପଟେ ନରସିଂହ ମିଶ୍ରଙ୍କ ପ୍ରଶ୍ନର ଉତ୍ତରରେ କୁହାଯାଇଛି, ଏବେ ସୁଦ୍ଧା 225ଟି ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। 88ଟି କେସ୍ରେ ଚାର୍ଜସିଟ୍ ଦାଖଲ ହୋଇଥିବା ବେଳେ 45ଟି କେସ୍ରେ ଚୂଡ଼ାନ୍ତ ରିପୋର୍ଟ ଦେଇଛି।
ଯଦି ଗୋଟେ କେସ୍କୁ ଠିକ୍ ସମୟ ଭିତରେ ଆମେ ତଦନ୍ତ ନ କରିପାରିବା, ଏହା ସେ ବିଭାଗର ଦକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ତେଣୁ ସବୁବେଳେ ବିଭାଗ ଚାହିଁବ ବା କ୍ରାଇମବ୍ରାଞ୍ଚ ଚାହିଁବ ତଦନ୍ତକୁ ଯେକୌଣସି ମତେ ଠିକ୍ ସମୟରେ ସାରିଦେବା ଦରକାର।
ଭୁବନେଶ୍ୱରରୁ ଜଗଦୀଶ ଦାସ, ହରିହର ଚାନ୍ଦ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।